ପ୍ରସନ୍ନ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ।
ଧନ୍ୟ ଜଗତସିଂହପୁର ହେ ବାବା ତୁମ କୃପାରୁ, ତୁମରି ମହିମା ହୋଇଲା ମିଳିଗଲା ତ ଦାରୁ।
ଅଢ଼ଙ୍ଗ ଶ୍ରୀକ୍ଷେତ୍ର ହୋଇଲା ବାବା ତୁମରି ପାଇଁ, ତୁମ କୃପା ଲାଗି ଆସନ୍ତି କେତେ ଭକତ ଧାଇଁ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ।
ଧନ୍ୟ ଲୀଳା ତୁମ ବାବା ହେ, ଧନ୍ୟ କଲ ସେ ମାଟି। ପୁରୀରୁ ଠାକୁର ଆସନ୍ତି ହେଲେ ଓଢ଼ଣ ଷଷ୍ଠୀ।
ଅଢ଼ଙ୍ଗ ସେଦିନ ଶ୍ରୀକ୍ଷେତ୍ର ହୁଏ ତୁମ କୃପାରୁ, ଲକ୍ଷେ ଲକ୍ଷେ ଭକ୍ତ ହୁଅନ୍ତି ସେଠି ଜଗା ଦୟାରୁ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ।
ମଲ୍ଲ ଘରେ ତୁମେ ଜନମି ଥିଲ କ୍ଷତ୍ରିୟ ବଂଶ, ଯୁଦ୍ଧ ବିଦ୍ୟା ସହ ଶରୀର ବିଦ୍ୟା କରିଛ ଶେଷ।
ରାଜା ରଘୁରାମ ଦମ୍ପତି ଆଣି ରଖିଲେ ପାଶେ, କଟୁଆଳ ହୋଇ ରହିଲ ସେଠି ତୁମେ ଯେ ଦାସେ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ।
ତୁଳସୀ ବାସିଲା ପରି ତ ବାଳୁ ତରୁ ବାସିଲ, ସର୍ବଦା ମୌନ ରହିକି ପଦ୍ମାସନେ ବସିଲ।
ଗଣିତ ଜ୍ୟୋତିଷ ଶାସ୍ତ୍ର ଗୀତା ଭାଗବତକୁ ପ୍ରାଞ୍ଜଳ କରିକି ରଖିଲ ସବୁ ଗୁରୁ କଥାକୁ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ।
ସାଙ୍ଗସାଥି ମେଳେ ରହିଲ ଅତି ସାଧାରଣରେ, ଏକାନ୍ତରେ ଧ୍ୟାନ କର ହେ ତୁମେ ରାତି ଅଧରେ।
ବଟ ବୃକ୍ଷ ମୂଳେ ବସିକି ତୁମେ ହୁଅ ଧ୍ୟାନସ୍ଥ, ଅଗମ୍ୟ ଭାବକୁ ପାଇକି ତୁମେ ହୋଇଲ ଶ୍ରେଷ୍ଠ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ।
ରାଜାଙ୍କର ସୈନ୍ୟ ହୋଇକି ରହିଥିଲେ ସେଠାରେ।
ସେଠାରେ ବି ଭାବ ରଖିଛ ତୁମେ ବିଧି ବିଧାନେ, ମାଳ ଚୂଳ ସେଠୁ ଆସୁଛି ପରା ଯଥା ସମ୍ମାନେ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ।
ଯେତେବେଳେ ପାପ ବଢ଼ିଲା ଗାଢ଼ା ସମାଧି ନେଲ, ଜଗତ ମଙ୍ଗଳ ପାଇଁକି କିଛି ବାର୍ତ୍ତା ଛାଡ଼ିଲ।
ଅଗମ୍ୟ ଭାବକୁ ବାବା ହେ ତୁମେ ପାରିଛ ଧରି, ଖଣ୍ଡିଆ କାନ୍ଥରେ ବସିକି ତୁମେ ଯାଇଛ ପୁରୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ।
ବାଟରେ ନଇଲ ଗ୍ରାମରେ ତୁମ ପାହିଲା ରାତି, ସ୍ନାନ ଓ ଶୌଚ ପାଇଁକି ତୁମେ ରହିଲ ସେଠି।
ଦେବୀ ନଦୀ କୂଳେ ସାରିଲ ତୁମେ ଯେ ନିତ୍ୟ କର୍ମ, ଦାନ୍ତ କାଠି ପୋତି ଥାପିଲ ତୁମେ ବିମଳା ଧାମ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ।
ଲେଖି ଯାଇଅଛ ଭଜନ ମାତୃଗର୍ଭ ଜ୍ଞାନ, ପ୍ରଥମ ମାସରୁ ଦଶମ ଯାଏ କରି ବର୍ଣ୍ଣନ।
ବ୍ରହ୍ମଜ୍ଞାନୀ ମାନଙ୍କର ତ ଏହା ଅଟେ ଜୀବିକା, ଭଜନ କରିକି ଦିଅନ୍ତି ଜଗତକୁ ସେ ଶିକ୍ଷା। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ।
ବାଳୁତ କିଶୋର ଯୌବନ ଦେଲ ଜରାକୁ ଆଣି, ବୃଦ୍ଧ କରି ତାକୁ ନିର୍ବାଣ ପ୍ରାପ୍ତ କରିଛ ପୁଣି।
84 ଯୋନି ଜୀବକୁ ତୁମେ ଭ୍ରମେଇ ଅଛ, ଏସବୁ ବୃତ୍ତାନ୍ତ ବାବା ହେ ତୁମେ ଖୋଲି ଦେଇଛ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ।
84 ଆଜ୍ଞା ଲେଖିଲ ଗୁରୁ ଆଦେଶ ପାଇ, ଆଜ୍ଞାକୁ ଅବଜ୍ଞା କରିଲେ କୋଟି ପାପ ମିଳଇ।
ଅନେକ ମାଳିକା କହିଛ କେତେ ଭବିଷ୍ୟବାଣୀ, କଳିକାଳେ ତାହା ଘଟୁଛି ଭୋଗୁଛନ୍ତି ଏ ପ୍ରାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ।
କୁଦ ଠାରେ ତୁମେ ତ ପଞ୍ଚସଖାଙ୍କ ସାଥେ ଧ୍ୟାନ କଲ, ସବୁ ବସିକି ମିଳିଲେ ଜଗନ୍ନାଥେ।
ସିଦ୍ଧ ପୀଠ ଠାରେ ବାବା ହେ ତୁମେ ସିଦ୍ଧି ହୋଇଲ, ଆସ୍ଥାନ ଜମେଇ ତୁମେ ତ ଅଢ଼ଙ୍ଗରେ ରହିଲ।
ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଅଷ୍ଟଶମ୍ଭୁ ଠାରେ କରିଲ ତୁମେ ହର ଦର୍ଶନ, ହାଜିପୁର ଗ୍ରାମ ସେଦିନୁ ତୁମେ କରିଲ ଧନ୍ୟ।
ବାଲିଆରେ ଭଗବତୀଙ୍କ ପୀଠେ ଯାଇ ବସିଲ, ଭଗବତୀ ପୀଠୁ ଅନେକ ଜ୍ଞାନ ତୁମେ ପାଇଲ।
ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। କେତେ କେତେ ଶିଷ୍ୟ କରିକି ତୁମେ ଗଢ଼ିଲ ଦଳ, ବ୍ରହ୍ମ ଜ୍ଞାନ ତୁମେ ସଂସାରେ ପରା କଲ ପ୍ରଚାର।
ସିଦ୍ଧ ବାରଙ୍ଗରେ ବାବା ହେ ତୁମେ ଭାବ ରଖିଲ, ବାରଙ୍ଗ ଦାସକୁ ଅନେକ ଗୁପ୍ତ କଥା କହିଲ।
ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଲୋହିଦାସ ବାବା ତୁମର ପଟ ଶିଷ୍ୟ ରୂପରେ ପାଦ ସେବୁଥିଲେ ନିତ୍ୟ ସେ ଅତି ଭକ୍ତି ଭାବରେ।
ବ୍ରହ୍ମ ଜ୍ଞାନ ସୂତ୍ର ତୁମଠୁ ସିଏ ପାଇନଥିଲା, ତାକୁ ସେ ସାଧନା କରିକି ଭବୁ ମୁକ୍ତି ପାଇଲା।
ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ନିତ୍ୟ ରାସ ତୁମେ କର ହେ ବାବା ଅଢ଼ଙ୍ଗ ଠାରେ, ସ୍ୱୟଂ ଜଗନ୍ନାଥ ଆସନ୍ତି ପରା ସେଇ ରାସରେ।
ଭାବ ବିନୋଦିଆ ଠାକୁର ସିଏ ଭାବକୁ ପ୍ରିୟ, ତା ସାଥିରେ ଭାବ ରଖିଲେ ଆସି ଦେଖାନ୍ତି ମୁହଁ।
ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଯନ୍ତ୍ର ମନ୍ତ୍ର ତନ୍ତ୍ର ସାଧିଲ ହେଲ ସିଦ୍ଧ ପୁରୁଷ, ମିଛ ମାୟା ସଂସାର କୁହେ ତୁମେ କରିଲ ବିଷ।
ବିଷ୍ଣୁ ରସ ପାନ କରିଲ ତୁମେ ଗୋଳି ବାଟିକି, ଲକ୍ଷେ ମୁଣ୍ଡିଆ ମୁଁ ମାରୁଛି ବାବା ତୁମ ମାଟିକି।
ଶୁଣ ଶୁଣ ଏ କାହାଣୀ ଯଶୋବନ୍ତଙ୍କର ବାଣୀ। ଶୁଣ।
ଯଶୋବନ୍ତ ରଖ ହେ ନେଇ ପ୍ରଭୁ କମଳେ।
ଏତିକି ମିନତି କରିକି ଗୀତ କରୁଛୁ ଶେଷ, କ୍ଷମା କର ଏହି ଦିନକୁ ଯଦି ଥିବ ଯେ ଦୋଷ।